ସାମିଲ ହୋଇ ଆସନ୍ତୁ। ଅନେକ ଭକ୍ତ ଦୀର୍ଘ ସମୟ ଧରି ବ୍ୟାରିକେଡରେ ଦର୍ଶନ ପାଇଁ ଅପେକ୍ଷାରତ ରହିଛନ୍ତି, ବ୍ୟାରିକେଡ ଦେଇ ଆସୁଛନ୍ତି। ଆପଣମାନେ ମଧ୍ୟ ଏହି ବ୍ୟାରିକେଡ ମଧ୍ୟ ଦେଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ। ସିଂହଦ୍ୱାର ସାମ୍ନା ରାସ୍ତା ଦେଇ କୌଣସି ଭକ୍ତ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, ସିଂହଦ୍ୱାର ସାମ୍ନା ରାସ୍ତାଟିକୁ ଖାଲି ରଖନ୍ତୁ। କୌଣସି ଭକ୍ତ ସିଂହଦ୍ୱାର ସାମ୍ନା ରାସ୍ତା ଦେଇ ଆସିବା ପାଇଁ ଚେଷ୍ଟା କରିବେ ନାହିଁ। ଏହି ରାସ୍ତାଟି କେବଳ ସେବାୟତ ଏବଂ କର୍ମଚାରୀମାନଙ୍କର ଯିବା ଆସିବା କରିବାର ରାସ୍ତା ଅଟେ। କୌଣସି ଭକ୍ତ ଏହି ରାସ୍ତା ଦେଇ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କିମ୍ବା କାହାରିକୁ ଅନୁରୋଧ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଛି। ଅନେକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଦୀର୍ଘ ସମୟ ଧରି ବ୍ୟାରିକେଡରେ ଅପେକ୍ଷାରତ ରହିଛନ୍ତି। ବ୍ୟାରିକେଡ ଦେଇ ମଧ୍ୟ ମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି। ଆପଣମାନେ ମଧ୍ୟ ବ୍ୟାରିକେଡ ଦେଇ ଆସନ୍ତୁ, ଭକ୍ତମାନଙ୍କ ସହିତ ସାମିଲ ହୋଇ ଆସନ୍ତୁ। ଦର୍ଶନ ଖୋଲା ରହିଛି, ସମସ୍ତେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ସିଂହଦ୍ୱାର ସାମ୍ନା ଦେଇ ଆସନ୍ତୁ ନାହିଁ କିମ୍ବା ବିଶୃଙ୍ଖଳା କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବାରମ୍ବାର ଅନୁରୋଧ କରୁଛୁ, ସିଂହଦ୍ୱାର ସାମ୍ନା ରାସ୍ତାଟିକୁ ଖାଲି ରଖନ୍ତୁ। କୌଣସି ଭକ୍ତ ସିଂହଦ୍ୱାର ସାମ୍ନା ରାସ୍ତା ଦେଇ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏତେ ଭିଡ଼ରେ ଆପଣ କାହିଁ ଠିଆ ହେଇଛନ୍ତି?
बार बार भक्त लोगों को अनुरोध करते हैं, भक्त लोग, आप लोगों के लिए बैरिकेड निर्माण किया गया है।
ଦେଖନ୍ତୁ, ଭକ୍ତ ଅଛନ୍ତି, ଝଗଡ଼ା ଦେଖିବା ପାଇଁ କି ମଧ୍ୟ ଅପେକ୍ଷା କରୁଛନ୍ତି।
आप लोग बैरिकेड का अंदर होके सिंह द्वार से मंदिर में दर्शन के लिए प्रवेश कीजिए।
ଦେଖନ୍ତୁ, ଭକ୍ତମାନେ
सिंह द्वार अरुण स्तंभ के सामने का रास्ता केवल सेवायत एवं कर्मचारियों के जाना आना करने का रास्ता है। इस रास्ते से कोई भी भक्त लोग मंदिर में प्रवेश करने की चेष्टा मत कीजिए। सिंह द्वार के सामने का रास्ता केवल सेवायत एवं कर्मचारियों के जाना आना करने का रास्ता है। कृपया इस रास्ते को खाली रखिए। कोई भी भक्त लोग रास्ते में अवरोध मत कीजिए। बहुत भक्त लोग बैरिकेड के अंदर अपेक्षारत हैं। भक्त लोगों के साथ शामिल होकर मंदिर में प्रवेश कीजिए। कोई भी भक्त लोग सिंह द्वार के सामने का रास्ते में आने की कोशिश मत कीजिए। बार बार आप लोगों को अनुरोध। ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ଶ୍ରୀକ୍ଷେତ୍ରରେ ସମାଗମ ହୋଇଛି। ଦୂର ଦୂରାନ୍ତରୁ ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଭକ୍ତମାନଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଇଛି। ଦର୍ଶନ ବ୍ୟବସ୍ଥା ଅନୁଯାୟୀ ଏକମୁଖୀ ରାସ୍ତାର ବ୍ୟବସ୍ଥା ହୋଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିବେ। ଦର୍ଶନ କରି ମନ୍ଦିରରୁ ଫେରିବା ସମୟରେ ମନ୍ଦିରର ଅନ୍ୟ ତିନି ଦ୍ୱାର, ଦକ୍ଷିଣ, ପଶ୍ଚିମ କିମ୍ବା ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।
ଭକ୍ତମାନେ ବାରମ୍ବାର
ବାରମ୍ବାର ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସିଂହଦ୍ୱାର ସାମ୍ନା ଅରୁଣ ସ୍ତମ୍ଭ ସାମ୍ନା ରାସ୍ତା ଦେଇ କୌଣସି ଭକ୍ତ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଉକ୍ତ ରାସ୍ତାଟି କେବଳ ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତ ପାଇଁ ଉଦ୍ଦିଷ୍ଟ ଅଟେ। ଆପଣମାନଙ୍କ ପାଇଁ ବ୍ୟାରିକେଡ